ମକର ସଂକ୍ରାନ୍ତିରେ ଚଳଚଞ୍ଚଳ ଯାଜପୁରର ବରୁଣେଶ୍ୱର ପୀଠ। ପବିତ୍ର ମକର ସଂକ୍ରାନ୍ତି ହେଉଛି ବରୁଣେଶ୍ୱରଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏହି ଦିନ ପ୍ରଭୁଙ୍କୁ ଜଳ ନିଷ୍କାସନ କରି ବଡ଼ ସିଂହାର ବେଶ କରାଯାଇଥାଏ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। 9 ଦିନ ଧରି ଅନୁଷ୍ଠିତ ହେବ ବରୁଣେଶ୍ୱର ମେଳା। ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଭଗବାନଙ୍କର ମହିମା ଏତେ ଯେ ବରୁଣେଶ୍ୱରଙ୍କର ବିଭିନ୍ନ ପ୍ରକାର ଭକ୍ତମାନେ ବିଭିନ୍ନ ପ୍ରକାର ବ୍ୟାଧିରୁ ଆରୋଗ୍ୟ ଲାଭ କରନ୍ତି। ଏଠି ହୁକୁମ ଔଷଧ ମଣିଷ ମଧ୍ୟ ଦିଆଯାଏ। ପ୍ରଭୁଙ୍କର ବହୁତ କଥା ଅଛି। ଅଳ୍ପକେ ସନ୍ତୋଷ ଆଶୁତୋଷ ଜଳଧାର ପ୍ରିୟଂ ଶିବ ଶିବ ହେଉଛନ୍ତି। କେବଳ ଜଳଧାର ଟିକେ ଦେଇଦେଲେ, ଏମିତି ଅନାବନା ଫୁଲ, ଅରଖ ଫୁଲ, ଆପଣଙ୍କର ଦୁଦୁରା ଫୁଲ, ଏମିତି ଯାହା ସବୁ ଟିକେ ଅଳ୍ପ ଦେଇଦେଲେ ଶିବ ଖୁସି ହେଇଯାଆନ୍ତି।
ଭଲରେ ଦର୍ଶନ ହେଲା। ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ହେଇଛି। ପିଲାମାନେ ବି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, ମାନେ କେମିତି ଶୃଙ୍ଖଳିତ ଭାବେ ଭକ୍ତମାନେ ଆସିବେ, ଠାକୁରଙ୍କୁ ଦର୍ଶନ କରିବେ। ଲାଇନରେ ଆସିଲୁ, ଭଲ ଭାବରେ ଦର୍ଶନ ହେଲା ଠାକୁରଙ୍କୁ।
ଭକ୍ତମାନଙ୍କୁ ଅନୁରୋଧ କରିବି, ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଆନନ୍ଦରେ ମେଳା ବୁଲି ଉପଭୋଗ କରନ୍ତୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଆସନ୍ତୁ, ବରୁଣ ବାବାଙ୍କ ପାଖକୁ ଦର୍ଶନ କରନ୍ତୁ ଏବଂ ମେଳା ବୁଲନ୍ତୁ।